ତଳାବିରା ଗ୍ରାମବାସୀ ଓ ବୁଧିଆପାଲିର ମହିଳାମାନେ ଏନ୍ଏଲ୍ସି ତଲାବିରା କୋଇଲା ଖଣିର ଅଫିସ ଗେଟ୍ ଓ ଅର୍ଥନୈତିକ ଅବରୋଧ ସକାଳ 9ଟାରୁ କରିଛନ୍ତି। ଆରପିଡିଏସ୍ ବୈଠକର କମ୍ପାନୀରେ ସିଏସ୍ଆର୍ ଫଣ୍ଡରୁ 26 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା ତଲାବିରା କୀର୍ତ୍ତନ ମଣ୍ଡପ ପାଇଁ। ହେଲେ କମ୍ପାନୀ କାମକୁ ଆରମ୍ଭ କରାଉନଥିବାରୁ ତଳାବିରା ଗ୍ରାମବାସୀ ଅଫିସ ଗେଟ୍ ବନ୍ଦ କରି ଆଜି ପୁଣି ଜଗିଛନ୍ତି। ଅନ୍ୟପଟେ ବୁଧିଆପାଲିର ମହିଳାମାନଙ୍କୁ ବିସ୍ଥାପିତ ଓ ଅନ୍ୟାନ୍ୟ ସମସ୍ୟା ପାଇଁ ବାରମ୍ବାର ମିଟିଂ ଡାକି ବୈଠକ ହୋଇଥିଲେ ମଧ୍ୟ କୌଣସି କାମ ହେଉନଥିବାରୁ କୋଇଲା ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି, ଯାହାଫଳରେ ଶହ ଶହ କୋଇଲା ପରିବହନ ଗାଡ଼ି ରାସ୍ତାରେ ଅଟକି ରହିଛି।
ବେନ୍ଦରୀ ମୁଣ୍ଡା।
କାଁ ଥିଲା ଇନକେ ଆଇଛ, କାଣା ଅସୁବିଧା ହେଇଛି?
ଇଟା କାଁ ଥିଲା କି ଆଇଛୁ, हमर घर द्वार केनता ହଉଛି ଅବସ୍ଥା। हमके पैसा दे देता, ଚାକରି ପଇସା ଯେନ୍ ପଇସା ସବୁ ଦେ ଦେତା, हमको ଖେତା କିନି ଖେଦବାର के କିଛି ନି। आ जेन ଘରେ ଦେବା हमके ସେଟା हमके ପଟା ଦରକାର। हमें तार संग हमें माल ଲଡ଼ବାର के ଚାହୁଁନି। हमको ଇନୁ ପଇସା ଦେ ଦଉଛେ, हमें ପଲାମୁ।
ଜୟ ଜୁହାର, ଜୟ ଆଦିବାସୀ। ମୋର୍ ନାଁ ପିଲୁ ମୁଣ୍ଡା, ବୁଧିଆପାଲି ମୁଣ୍ଡାପଡ଼ାର। ଆଉ ଆମର୍ ପହେଲାନୁ ବି ଆମେ ଷ୍ଟ୍ରାଇକ୍ କରିଥିଲୁ, ଆଉ କମ୍ପାନୀ ବାଲା ଆମକୁ ଠଗି ଚାଲିଛେ। ପହଲା କରିଥିଲୁ ଆମେ 12 ଜୁଲାଇ 2026ରେ, ଆଉ ସେଥିରେ ଆମକୁ କହିଲା କି ଚାଲ ଅଫିସ୍କେ ମିଟିଂ କର୍ମା କହିଲା, ଆଉ ଅଫିସ୍କେ ବି ଯାଇଥିଲୁ ଆମେ। ଆଉ ଅଫିସ୍କେ ଆଇଲା ପରେ ବି ଆମକୁ ସେ ଦୁଇ ତିନି ଥର ଠଗି ଚାଲିଛେ।
ସମ୍ବଲପୁରରୁ ହେମନ୍ତ ରାଉତଙ୍କ ରିପୋର୍ଟ, ଏନ୍ ଓଡ଼ିଶା।